କଣ ଦେଇ ଆପଣଙ୍କ ଋଣ ପରିଶୋଧ କରିବି, ମୁଁ ସେଇ କଥା ଭାବୁଛି। ତୁମ ଯୋଗୁଁ ମୋ ହଜିଲା ସଂସାରକୁ ମୁଁ ଖୋଜି ପାଇଛି।
ହଁ, ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ନିର୍ଦ୍ଦେଶ। ଆମେ ତାଙ୍କରି ବଡ଼ଦାଣ୍ଡରେ ଠିଆ ହୋଇଛେ। ଏ କାହାଣୀ ହେଉଛି କଳି ଯୁଗର ନୂଆ କାହାଣୀ।
ରାକ୍ଷସୀ କାଳୀ ନାଗୁଣୀ, ଶେଷରେ ମୋ ବାବୁଙ୍କୁ ଫାଙ୍କି ଦେଇ ଏ ଘରୁ ଟଙ୍କା ସୁନା ରୂପା ଧରି ପୁରୁଣା ପ୍ରେମିକ ପାଖକୁ ଯିବାକୁ ବସିଛ। ଲଜ୍ଜା ଲାଗୁନି ତୁମକୁ? ଏ ସମାଜ କଣ କହିବ? ଏଡ଼େ ବେଇମାନ, ମୁଁ କିନ୍ତୁ ଏ ଘରର ଏତେ ବଡ଼ ସର୍ବନାଶ କରିପାରିବିନି। ଏତେ ବେଇମାନ ରକ୍ତ ଆପଣଙ୍କ ଦେହରେ ପ୍ରବାହିତ ହୋଇଛି। ବାରେ ନାରୀ, କଳି ଯୁଗର ଏ ନୂଆ କାହାଣୀ ଲେଖି।
ଶୁଣ ରଘୁ, ମୋ ରାସ୍ତା ଛାଡ଼। ଇଏ ଅଲିଭାକୁ ତୁ ଭଲ ଭାବରେ ଚିହ୍ନିଛୁ। ଆଜି ଯଦି ସ୍ୱୟଂ ଭଗବାନ ମୋ ଆଗରେ ଠିଆ ହୁଅନ୍ତି, ତାଙ୍କର ବି ନିସ୍ତାର ନାହିଁ। ମୋ ଆଗରୁ ଛାଡ଼ କହୁଛି, ମୋ ରାସ୍ତା ଛାଡ଼ କହୁଛି।
ଜାଣି ଶୁଣି ମରିଯିବି ପଛେ ମୋ ବାବୁଙ୍କର ଏତେ ବଡ଼ ସର୍ବନାଶ ହବାକୁ ଦେବିନି। ଦିଅ ଦିଅ ସେ ଆକାଶ।
ଆରେ ଛାଡ଼, ଛାଡ଼, ଆରେ ଛାଡ଼,
ଆକାଶକୁ କଣ କରୁଛ କାହିଁକି?
ବେଇମାନ, ବିଶ୍ୱାସଘାତକ, ଆଉ ତୋର ଏତେ ସାହସ, ଦୀର୍ଘ 20 ବର୍ଷ ହେଲା ମୋରି ଖାଇ ତୋତେ ଉଠିଲାନି ଯେ ଶେଷରେ ତୁ ଟଙ୍କା ସୁନା ନେଇ ଚୋରି କରି ପଳେଇଯାଉଛୁ।
ଅଲିଭା, ତମେ କଣ ଏଇ କହୁଛ? ଆରେ ରଘୁ, ଏକଥା କଣ ସତ୍ୟ?
ଆଉ କଣ ମିଛ କହୁଛି? ଏ ଦେଖ, ଦେଖ, ଏଥର ବିଶ୍ୱାସ ହେଲା ତ?
ରଘୁ, ତୁ ମାଗିଥିଲେ ମୁଁ କିଛି ପଇସା ଦେଇଥାନ୍ତି। ତୁ ଏ ବେଇମାନି କାମ କଲୁ କେମିତି?
ମତେ ବିଶ୍ୱାସ କର ବାବୁ, ମୁଁ କେବେ ଚୋରି କରିନି ବାବୁ। ମା ସିନା ପର ଝିଅ, ସେ ମୋ ନାଁରେ ମିଛ କହିଲେ। ଆପଣ କେମିତି ବିଶ୍ୱାସ କରୁଛନ୍ତି ବାବୁ? କହିଲେ ଦେଖି, ଆପଣଙ୍କ ବିନା ଅନୁମତିରେ କେବେ ରୋଷେଇ ଘରେ ପଶି ଖାଇବା ଆପଣ ଦେଖିଛନ୍ତି? ଆପଣଙ୍କ ବିନା ଅନୁମତିରେ ଇଟା ଖଣ୍ଡିଏ ବାହାରକୁ କାହାକୁ ଦେଇଛି? ମା ମୋ ନାଁରେ ମିଛ କହୁଛନ୍ତି ବାବୁ। ଅପ୍ରିୟ ହେଲେ ବି ସତ କଥା, ମା କିନ୍ତୁ ଏ ଘରୁ ନେଇଯାଉଥିଲେ।
What?
ମୋ ନାଁରେ ମିଛ କହୁଛନ୍ତି ବାବୁ।
ବଦମାସ, ବଦମାସ! ଆରେ ସିଏ ପୁଣି ଯିବ କୁଆଡ଼େ? ସେ ଘରର ବୋହୂ, ତୁ ମିଛ କହୁଛୁ।
ହେ ଭଗବାନ, ଏ ଦୁନିଆରେ ପୁଣି ଏମିତି ମଣିଷ ଅଛନ୍ତି, ନିଜେ ଚୋରି କରି ମୋ ନାଁରେ ଡାହା ମିଛ। ମୋ ସ୍ୱାମୀ ଘର ସଂସାର ଛାଡ଼ି ମୁଁ ପୁଣି ଯିବି କୁଆଡ଼େ? ଆଉ ତତେ ଧର୍ମ ସହିବନି ରଘୁ, ମିଛ କହିବାରେ ଗୋଟେ ସୀମା ଥାଏ।
ଅପ୍ରିୟ ସତ କଥାଟା ଆପଣ ଶୁଣିଲେ ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀଟା ଦୁଇ ଫାଳ ହେଇଯିବ। ଆପଣ ସତ କଥାଟା ଜାଣିଲେ ନା, ଧୈର୍ଯ୍ୟର ବାଲିବନ୍ଧଟା ଭୁଷୁଡ଼ି।
ତୋର ଏତେ ସାହସ, ଚୋରା ଚୋରି କରି ଧରା ପଡ଼ିଯିବା ପରେ ତୁ ଲଗେଇ ଚୁଟେଇ ମହାଭାରତ ଆରମ୍ଭ କରୁଛୁ।
ମରିଗଲି ମା, ମରିଗଲି। ଶେଷରେ ଏ ରଘୁଆ ଚାକରଟାକୁ ଜୋତାରେ ମାରି ମାରି।
ଭଲ କରିଛୁ।
ମୁଁ ତୁମ ଗୁରୁଜନ ବାପ ସମାନ। ହେଲେ ଗୋଟିଏ କଥା ଭାବର ମନେ ରଖିବ, ଚୋରି ତ ବହୁତ ଦୂରର କଥା ବାବୁ। ଆପଣଙ୍କ ବିନା ଅନୁମତିରେ ରୋଷେଇ ଘରେ ପଶି କେବେ ରୁଟି ଖାଇବା ଆପଣ ଦେଖିଛନ୍ତି?
କୁକୁରଟାକୁ ଚିହ୍ନି ପାରିଲିନି ବାବୁ। ଏଟା ନାରୀ ନୁହେଁ, ଗୋଟେ ରାକ୍ଷସ। ଆପଣଙ୍କୁ ମାରିଦେବ ବାବୁ, ଆପଣ କେବେ ବିଶ୍ୱାସ କରିବେନି ବାବୁ, ଆପଣ କେବେ ବିଶ୍ୱାସ କରିବେନି।
ମାରିଦେବ।
ତୁ ମୋ ସ୍ତ୍ରୀ ନାଁରେ ଏତେ କଥା କହୁଛୁ?
ଆପଣ ଶେଷରେ ବିଶ୍ୱାସୀ କୁକୁରଟାକୁ ମାରିଦେଲେ। ଆପଣ ଶେଷରେ ଆପଣ ଏଟାକୁ ବିଶ୍ୱାସ କରିବେନି, ଆପଣଙ୍କୁ ମାରିଦେବ ବାବୁ, ଆପଣଙ୍କୁ ମାରିଦେବ।
ଆରେ ତମେ ଏ କଣ କଲ?
କଣ ହେଲା?
ଇଏ କଣ କଲ ତମେ?
ଆରେ ହଁ, ମୁଁ
ଶେଷରେ ଚାକର ରଘୁଆଟାକୁ ମାରିଦେଲ। ବିଶ୍ୱସ୍ତ ଚାକର ରଘୁଆଟା। ରଘୁଆରେ, ତୋ ଆତ୍ମାକୁ ସଦ୍ଗତି ମିଳୁ ରେ ରଘୁଆ, ତୋ ଆତ୍ମାକୁ ସଦ୍ଗତି ମିଳୁ। ଅବଶ୍ୟ ଗୋଟେ ଦୃଷ୍ଟିକୋଣରୁ ମଲା ଭଲ। ଆଉ ତମେ ଗୋଟେ କାମ କର, ସେ ବନ୍ଧୁକଟା ମତେ ଦେଇଦିଅ। ଏବେ ପୋଲିସ ଆସିବ, ତମକୁ ବାନ୍ଧି ନେଇଯିବ। ମୁଁ କଣ କରିବି କହିଲ? ଏତେ ବଡ ଦୁନିଆରେ ମୋର କିଏ ସାହା ଭରସା ହବ କହିଲ? ଦିଅ।
ହଁ।
ଚଲ ମନମୋହନ ସିଂ।
ଆରେ ନାରୀ
ଚୁପ୍ କର। ଯୋଉ କଥାଟା ମୁଁ କହିଥାନ୍ତି ସେ କଥାଟା ଆଜି ତମେ କରିଦେଲ। ମୋ ରାସ୍ତା ଏବେ ପୁରା ସଫା। ଏଥର ହଉଛି ତମ ପାଳି।
ଆରେ ଅଲିଭା, ଆରେ ଇଏ କଣ କହୁଛ? ଯେତେ ହେଲେ ମୁଁ ତୋ ସ୍ୱାମୀ। ଆରେ ସ୍ୱାମୀ କଣ କିଏ ମାରିପାରେ?
ମାରିଦେବି ସ୍ୱାମୀ, ସ୍ୱାମୀ। ସ୍ୱାମୀ ଶବ୍ଦଟା ମୋ ପାଇଁ ମିଛ। ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ। କିନ୍ତୁ ମନେ ରଖ, ସେ ଟଙ୍କା ରଘୁଆ ନେଇନଥିଲେ, ସେ ଟଙ୍କା ନେଇଥିଲି ମୁଁ।
ବିଶ୍ୱାସଘାତିନୀ, ବେଇମାନି, ବ୍ୟଭିଚାରିଣୀ, ତୋ ତଣ୍ଟି।
ନାରୀ, ନାରୀ ମାନେ ଭଗବାନ ଶ୍ରୀକୃଷ୍ଣକୁ ଆଗ ସାର। ଆଉ ତମେ କଣ ବୁଝିବ? ଏଇ ଦେଖ, ଭାଙ୍ଗି ଯାଉଛି ମୋ ହାତରୁ ଶଙ୍ଖା, ଖସି ଯାଉଛି ମୋ ମଥାରୁ ସିନ୍ଦୁର। ଆଜିଠାରୁ ମୁଁ ବିଧବା। ଦେବୀ ସେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ଦୁବାଇ ନେଇଯିବେ। ସିଏ ଏବେ ମତେ ଏରୋଡ୍ରମରେ ଅପେକ୍ଷା କରିଥିବେ।
ହ୍ୟାଲୋ ଅଲିଭା, ଆରେ ପ୍ଲେନ୍ ସମୟଟା ହେଇଗଲାଣି ଯେ। ଆରେ ଇଏ ଦିଟା ମର୍ଡର, ଆରେ ଏ ମର୍ଡର ହେଲା କେମିତି?
ମୁଁ କୁଆଡ଼େ ଯାଇଛି? ତମକୁ ମାରିବା ପାଇଁ ଯିଏ ମୋ ପାଖରେ ପ୍ରତିବନ୍ଧକ ସୃଷ୍ଟି କରିବ, ମୁଁ ତାକୁ ଶେଷ କରିଦେବି।
ସତରେ ଡାର୍ଲିଂ, ତମକୁ ମାନିବାକୁ ପଡିବ।
ରାଇଟ୍।
ପ୍ରେମିକ ହବ ତ ଏମିତି। ଆଚ୍ଛା, ଯିଏ ନିଜ ପୁରୁଣା ପ୍ରେମିକକୁ ଭୁଲି ସ୍ୱାମୀକି ମାରି ଦେଇପାରେ। ଠିକ ଅଛି, ବନ୍ଧୁଗଣ ମୋ ହାତକୁ ଦିଅ। ଆଡ୍ରେସଟା ଦିଅ, ଆଡ୍ରେସଟା ଦିଅ।
ଆରେ ଆରେ, ମତେ ଡାକୁନ ଯିବ ବୋଲି। ଚାଲ।
କୁଆଡେ ଯିବା ଅଲିଭା ମ୍ୟାଡମ?
ଏ ଶୁଣ, ମୁଁ ଗୋଟେ କଥା କହୁଛି।
ଆଚ୍ଛା,
ପ୍ରତାପ ଆସିବା ପୂର୍ବରୁ ଚାଲ ଆମେ ସିଆଡ଼େ ଯିବା। କୁଆଡ଼େ ଯିବା? ତମ ସାଙ୍ଗରେ ଯିବି।
ଏଥର ମଶାଣିକି ଯିବାକୁ ଚେଷ୍ଟା କର।
ତୁମେ ଏ କଣ କହୁଛ? ଆରେ, ତମକୁ ପାଇବା ପାଇଁ ମୁଁ ଆଜି ଏତେ ବଡ ତ୍ୟାଗ କଲି, ଶେଷରେ ତମେ ମତେ
ତୁ ହଉଛୁ ନାରୀ ଜାତିର ଗୋଟେ କଳଙ୍କ। ଆରେ ଯିଏ ସ୍ୱାମୀର ହେଲାନି, ଯିଏ ପୁଅର ହେଲାନି, ଆଉ 20 ବର୍ଷ ଧରି ରହିଥିବା ବିଶ୍ୱସ୍ତ ଚାକରର ହେଲାନି, ସିଏ ଡେଭିସର ହବ ସେମିତି କିଛି ମାନେ ଅଛି?
କଣ କହୁଛ? ମାରିଦବ ମତେ? ମାରିଦିଅ।
ନାଇଁ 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 ନାଇଁ, ଏ ସମାଜରେ ତୋର ବଞ୍ଚିବା ମା ଦୌ ଦରକାର ନାହିଁ। ଧନ ସମ୍ପତ୍ତି ସବୁ ମୋ ହାତରେ। ଏଥରକ ତୋ ସ୍ୱାମୀ ପାଖକୁ ତୁ ଚାଲିଯା, ଚାଲିଯା କହୁଛି। ହଁ, ଚାଲ କହୁଛି, ଚାଲ ଚାଲ ସ୍ୱାମୀ ପାଖକୁ।
ତମେ କଣ କଲ? ଶେଷରେ ତମେ ମତେ ମାରିଦେଲ। ଏ କରିଛ? ମୋ ଭାବନାଟା ମତେ ଆଜି ଠିକ ମିଳିଯାଇଛି।
ଏ କଣ ହେଲା ମମି? ତମକୁ କିଏ ସବୁ କହିଛି?
ପ୍ରତାପ, ଆରେ ମୁଁ ଗୋଟେ ରାକ୍ଷସୀରେ, ନିଜ ହାତରେ ମୋ ନିଜ ସଂସାରକୁ ଶେଷ କରିଦେଇଛି। ପ୍ରତାପ, ପ୍ରତାପ, ମୋର ଶେଷ ବେଳରେ ଗୋଟେ କଥା ରଖିବ।
କହ ମମି, କହ।
ଶିଖା ମୋର ଗଙ୍ଗା ଜଳ ଭଳି ପବିତ୍ର। ଆଉ ମୋ କୁଳ ଲକ୍ଷ୍ମୀକି ତୁ ମୋ ଘରକୁ ଫେରେଇ ଆଣିବୁ ରେ। ମତେ ଦେବୀ ମାରି ଦେ।
ରଘୁ କାକା, ଉଠ ରଘୁ କାକା, ମୁଁ କାନ ଧରୁଛି, ଆଉ କେବେ ମାରିବିନି ରଘୁ କାକା, ଆଉ କେବେ ମାରିବିନି। ହରାମଜାଦା ଡେଭିସ୍ କାପାଡ଼ିଆ, ତୁ ଯେମିତି ମୋ ଡାଡିକି ମାରି ଦେଇଛୁ, ତୁ ଯେମିତି ମୋ ରଘୁ କାକାକୁ ମାରି ଦେଇଛୁ, ତୁ ଯେମିତି ମୋ ମମିକି ମାରି ଦେଇଛୁ, ମୁଁ ତତେ ସେମିତି ଫିନିଶ କରିଦେବି।
ମତେ ଛାଡ଼ିଦେ ପାପି, ମତେ ଛୁଇଁଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ନାଇଁ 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 ମ, ଆରେ ବା, ତୋ ଦେହର ଟେମ୍ପରେଚର କେତେ ଟିକେ ଦେଖିବା। ଆରେ ବା, ତୋ ଦେହର ଟେମ୍ପରେଚର ଏତେ ବେଶୀ। ମୋ ଜୀବନରେ ମୁଁ ଅନେକ ଝିଅକୁ ଟେଷ୍ଟ କରିଛି, କିନ୍ତୁ ତୋ ଦେହର ବାସ୍ନାଟା ନା ପୁରା ଅଲଗା। ତୋ ଦେହଟା ନା କେତେ ନରମ।
ଦୟାକରି ବସି ପଡ଼ନ୍ତୁ, ଆଉ ନାଟକ ଅଳ୍ପ ସମୟ ଅଛି, ବସି ପଡ଼ନ୍ତୁ, ମା ମାଉସୀଙ୍କୁ ଅନୁରୋଧ।
ମତେ ଛାଡ଼ିଦେ କହୁଛି, ତା ନହେଲେ ମୁଁ ଜୋରରେ ଚିତ୍କାର କରିବି।
ଚିତ୍କାରଟା ଚିତ୍କାରରେ ରହିଯିବ ଲୋ, କେହି ଶୁଣିବେନି। ଏଇଟା ମୋ ହୋଟେଲ, ଚାରିପଟେ ମୋ ଲୋକ, କେହି କିଛି କରିପାରିବେନି। ତା ଛଡା ତୋତେ ଯେତେ କଷ୍ଟ କରି ଯେତେବେଳେ ଉଠାଇ ଆଣିଛି, ତତେ ଟିକେ ଟେଷ୍ଟ ନ କଲେ ମୋ ମନର ଅବସୋସ ରହିଯିବ ଯେ। ପ୍ରଥମେ ମୁଁ ଯାହାକୁ ଉଠାଇ ଆଣେ ତାକୁ ଧର୍ଷଣ କରେ, ତାପରେ ହୋଟେଲରେ ଗରାଖମାନଙ୍କ ପାଖରେ ମୋଟା ଅଙ୍କରେ ବିକ୍ରି କରିଦିଏ।
ତୋର ଏତେ ସାହସ! ଏଇ, ତୁ ମତେ ହୋଟେଲରେ ବିକ୍ରି କରିବୁ? ଆରେ ତୁ କଣ ଭାବିଛୁ ମୁଁ ଗୋଟେ ବେଶ୍ୟା?
ଦୟାକରି ବସି ପଡ଼ନ୍ତୁ, ନାଟକ ଆଉ ଅଳ୍ପ ସମୟ ବାକି ଅଛି।
ମନେ ଦୁନିଆରେ ସବୁ ନାରୀ ଏକା ପରି ନୁହନ୍ତି।
ନାଇଁ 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 ମ, ଏ ଅଜିତ କାପାଡ଼ିଆକୁ ଭାତ ପକେଇ ଖାଇବା କରିଦେଲୁ ଲୋ। ସେ ତତେ ଏମିତି ଖିନଭିନ କରିବ, ତୁ ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବୁନି। ଆଲୋ ଆ,
ତୋର ଏତେ ସାହସ,
ମାନେ ମଣିଷ ମାଂସ ବେପାରୀ। ମଣିଷ ମାଂସର ଗନ୍ଧ ତାଟି ଥରେ ବାଜିଛି ମାନେ ସେ ନିଶ୍ଚୟ ଶିକାର କରିବ, ଶିକାର। ଆଉ ତ ଆଗକୁ ଯିଏ ଆସିବ ପ୍ରଥମେ ସିଏ ଶିକାର ହବ। ପ୍ରଥମେ ତୁ ମରିବୁ, ତାପରେ ତୋ ମାଇକିନାଟା ଦର୍ଶନ ହବ। ଦେଖ ଦେଖ ପ୍ରତାପ ମାନସିଂ, ତୋ ସାମ୍ନାରେ ତୋ ମାଇକିନାଟାକୁ ମୁଁ କେମିତି ଦର୍ଶନ କରୁଛି।
ଦୟାକରି ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ହ୍ୟାଲୋ ଆ, ହ୍ୟାଲୋ ଆ, ଆ କହୁଛି, ଆ କହୁଛି। ହ୍ୟାଲୋ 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 ଆ, ହ୍ୟାଲୋ ଆ କହୁଛି, ଆ କହୁଛି।
ଦୟାକରି ଭଉଣୀମାନେ ବସି ପଡ଼ନ୍ତୁ, ଆଉ ଅଳ୍ପ ସମୟ ଆମ ପାଇଁ ବାକି ଅଛି। ସମସ୍ତେ ବସି ପଡ଼ନ୍ତୁ।
ଦୟାକରି ମତେ ଛାଡ଼ିଦିଅ, ମୁଁ ମୋ ଭାଇ ପାଖକୁ ଯିବି, ଛାଡ଼ିଦିଅ।
ଅଜିତ କାପାଡ଼ିଆ। ଆପଣ ରେଗୁଲେସନ ଦେଲା ଦିନଠୁ, ଆପଣ ରେଗୁଲେସନ ଦେଲା ଦିନଠୁ ମୁଁ ଜଏନ୍ କଲି। ଏଇ ଅଜିତ କାପାଡ଼ିଆକୁ ମୁଁ ଆଜି ମର୍ଡର କରିବି। ହଁ ସାର୍, ଆପଣ ରେଗୁଲେସନ ଦେଲା ଦିନଠୁ ମୁଁ ସେଇ ଦିନଠୁ ଜଏନ୍ କଲି। ଆପଣଙ୍କୁ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ଏଇ ଜାନୁଆରକୁ ନେଇ ଆପଣ ଜୀବନକୁ ନେଇ ଆଖି ଦଲାଲ କରିଥିଲେ, 2 ଲକ୍ଷ ଟଙ୍କାର ଆଖି ବିକିଦେଲେ। ଏ କଳାବଜାରୀ ମାନଙ୍କୁ ନେଇ, ଇଏ କଳାବଜାରୀ ମାନେ ଲକ୍ଷେ ଟଙ୍କା ରଖି ଆଉ ଜୀବନ ମହାପାତ୍ରକୁ ଲକ୍ଷେ ଟଙ୍କା ଦେଲେ, ଆଉ ସବୁ କାମ ଶେଷ। ସିଧା
ମଣିଷ ଯେଉଁ କଥା ଜାଣେ ସେଇ ପଥର ଯାତ୍ରୀ। ତୁ ତାଙ୍କୁ କ୍ଷମା କରିଦେ ମା, ତୁ ତାଙ୍କୁ କ୍ଷମା କରିଦେ।
ଆସ୍ ଭେରି ଗୁଡ। ଆମ ସମସ୍ତଙ୍କର ଦ୍ୱିତୀୟ ଟାର୍ଗେଟ।
ମା ବି ଘରେ ଏ ଶଳା ରଘୁଆଟା ବି ଚିକ୍କଣରେ ଖଲାସ ହେଇଗଲା ରେ। ମୋର ଆଉ ମୁଁ ଟିକେ ମନ୍ଦିର ଆଡେ ବୁଲି ଆସିଲେ ଜଗମୋହନ ମାନସିଂ ସମ୍ପତ୍ତିର ମାଲିକ ହେବି। ଚାଲାକ କରି ଜଗମୋହନ ମାନସିଂହ ଦସ୍ତଖତଟା ନେଇ ଆସିଛି।
ଅୟ ଶ୍ୱଶୁର ମହାଶୟ, ଅୟ ଗେରୁଆ ବସ୍ତ୍ର ପିନ୍ଧି କୁଆଡେ ଚାଲିଲେ? ଓହୋ, ସଂସାରପତି ବୈରାଗ୍ୟ ଆସିଲା କି?
ଆଉ ମୋର ଡର କଣ କିରେ? ମୋ ଜ୍ୱାଇଁ ତ ପୋଲିସ, ମୋର ପୋଲିସ ବାଲାଙ୍କୁ ଡର ଥିଲା, ମୋର ଆଉ କେହି କିଛି କରିପାରିବେନି।
ବୁଝିଲ ଶ୍ୱଶୁରଜୀ,
ଓ
ତମର ଇଏ କି ପ୍ରକାର ପ୍ରକୃତି ହୋ?
ଏଇଠି
ଅୟ ତମେ ପର
ରେ, ମୋର ଦୋଷ ରହିଲା କୋଉଠି?
ଶୁଣ, ତୁମେ ଚାଲାକ କରି ତମେ ଜୀବନ ମହାପାତ୍ର ଭଉଣୀକି ପ୍ରତାପକୁ ବିବାହ କରିଥିଲ। ସେତେବେଳେ ଜଗମୋହନ ମହାନ୍ତିର ଦଲାଲକୁ ଦେଇ ତୁମେ 2 ଲକ୍ଷ ଟଙ୍କା ଆଣିଥିଲ। ସେଥିରେ ତୁମେ 1 ଲକ୍ଷ ଟଙ୍କା ଦେଇଥିଲ ଆଉ ଜୀବନ ଦାସକୁ 1 ଲକ୍ଷ ଟଙ୍କା ଦେଇଥିଲ। ଏକଥା କଣ ମିଛ?
ନାଇଁ ରେ ଜ୍ୱାଇଁ, ଏକଥା ବି ସତ। ହେଲେ ମୁଁ ସେଡ଼େ ବଡ଼ ଭୁଲ କରିନି ରେ, ମୋ ଇଚ୍ଛାରେ କରିନି ରେ। ଯାହା କରିଛି କେବଳ ତମରି ମାନଙ୍କ ପାଇଁ କରିଛି ରେ ବାପା। ମୋର ଦୋଷ କଣ?
ତମ ନାଁରେ ୱାରେଣ୍ଟ ଅଛି। ତମେ ଏଥର ମାମୁଁ ଘରକୁ ଯିବ ନା ତୁମେ ଯିବ ଚାଇନା ଭାଇରସରେ ମରିବ?
ତମମାନେ ତ ମତେ ଛାଡ଼ି ଦିଅରେ, ମୁଁ ଓଡ଼ିଶା ଛାଡ଼ି ସୁରାଟ ଫୁରାଟ ଆନ୍ଧ୍ର ଫାନ୍ଧ୍ର ପଳେଇବି, ରହିବିନି ରେ।
ନା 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 ନା, ତମେ ଚାଇନା ଭାଇରସରେ ମରିବ।
ଇରେ ଏଇରେ ତୋ ଭାଇ ପିଲା ବି ପୋଲିସ।
କନେଷ୍ଟବଳ, ଆରେଷ୍ଟ।
ଆରେ ଜ୍ୱାଇଁ ପୁଅ, ମୋ ଝିଅ ମୋ ହାତରେ କଣ କେବେ ହେଲେ ହାତ ପକାଇବ?
ଆଇନ ଆଗରେ ବନ୍ଧୁ ବାନ୍ଧବ, ବାପ ମା ଭାଇ ଏସବୁ କିଛି ନାହିଁ। ଚାଲନ୍ତୁ।
ନେଇଯିବ ତମେ ଏକା ନେଇଯିବ, ଛାଡ଼ି ଦିଅରେ।
ଆଲୋ ସୁଟି, ଆଲୋ ସୁଟି, ୟେକୁ ଜମା ହାତ ପକେଇକି ନେଲେ ଇଏ ଥାନାରେ ବସିକିରି ଖାଇବ।
ପିଲା ରେ,
ୟେକୁ ଚାଇନା ପଠେଇକି ୟେକୁ ସେ ଯୋଉ ଭାଇରସ ହେଇଛି ୟା ଦେହରେ ଭାଇରସ ପଶିବ।
ଛାଡ଼ି ଦିଅରେ, ମୋ ମାଟା ପରା।
କିଛି କଥା ଶୁଣାଯିବନି।
ତମେ ଚାଲ, ଇଏ ଅନ୍ନ ଧ୍ୱଂସ କରିବ।
ମତେ ଛାଡ଼ିଦିଅ ବାବୁ, କାହିଁକି ଅନ୍ଧଟାକୁ ମାରୁଛ? ତମକୁ ଧର୍ମ ସହିବନି ବାବୁ, ଛାଡ଼ିଦିଅ ବାବୁ, ମରିଯିବି। ଆବେ ଏଇ, ତୋ ବୋପାଟା ଯେମିତି ମୋ ପୁଅଟାକୁ ମାରି ଦେଇଛି, ମୁଁ ଆଜି ସେମିତି ତତେ ମାରିଦେବି ବେ।
ବେଇମାନ, ବିଶ୍ୱାସଘାତକ, ମୋ ବାପାଙ୍କ ସାଥିରେ ଗୋଷ୍ଠୀ କରି ଶେଷରେ ମୋ ପରିବାର ସମସ୍ତଙ୍କୁ ମାରିଦେଲୁ, ମତେ ବେସାହାରା କରିଦେଲୁ। ତୁ ଆଜି ମରିବୁ ହାରାମଜାଦା, ତତେ ଆଜି ମୋ ହାତରୁ କେହି ରକ୍ଷା କରିପାରିବେନି।
ଜାଣିଛୁ ତୋ ବୋପାକୁ ମୁଁ ଟଙ୍କା ଖର୍ଚ୍ଚ କରିକି କାହିଁକି ଜାଣିଛୁ? ତୋ ମାଟା ମୋର ପୁରୁଣା ପ୍ରେମିକ ଥିଲା ବୋଲି।
ମୁଁ ସେଇ ସାମ୍ବାଦିକ ରେଞ୍ଜର ମୋହନ ମହାପାତ୍ର ସାଙ୍ଗରେ ସାଙ୍ଗ ହୋଇ ତୋର ସବୁ ସ୍ମଗଲିଂ ମାଲ ସିଜ୍ କରୁଥିଲୁ। ଏବେ ତୁ ଆମ ଦୁହିଁଙ୍କର ଅନେକ କ୍ଷତି କରିଛୁ। ମୁଁ
ଆଜିଠାରୁ କଳି ଯୁଗର ଆରମ୍ଭ ହେଲା। ଏମିତି ଏକ ସମାଜକୁ ନେଇ ରଚନା ନୂଆ କାହାଣୀ, ଯାହାର ନାଁ।